ନବ ଦାସଙ୍କୁ ହତ୍ୟା କରିଛନ୍ତି ଭିକେ ପାଣ୍ଡିଆନ। ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆଣିଛନ୍ତି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ବିଧାନସଭାରେ ବିଜେପି ବିଧାୟକଙ୍କ ବିସ୍ଫୋରକ ବୟାନ। ନବ ଦାସଙ୍କୁ ହତ୍ୟା କରିଛନ୍ତି ପାଣ୍ଡିଆନ। ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆଣିଛନ୍ତି ପଦ୍ମଲୋଚନ ପଣ୍ଡା। ସେ କହିଛନ୍ତି, ନବ ଦାସଙ୍କୁ ଗୋପାଳ ଦାସ ମାରିନି, ବରଂ ପାଣ୍ଡିଆନ ଉପାୟ କରି ମାରିଛନ୍ତି। ଦୀପାଳି ଦାସଙ୍କ ବାପା ନବ ଦାସ କଂଗ୍ରେସରେ ଥିଲେ, ତାଙ୍କୁ ବିଜେଡିକୁ ନେଲେ। ତାଳଗଛ ଯେମିତି ଉପରକୁ ବଢ଼େ, ନବ ଦାସ ସେମିତି ଆଗକୁ ବଢୁଥିଲେ। ନବ ଦାସଙ୍କୁ ମୂଳରୁ ମାରିଦେଲେ। ଦୀପାଳିକୁ ଟିକେଟ ଲୋଭ ଓ ନବୀନ ବାବୁଙ୍କ ଡରରେ ସେ କିଛି କହିଲେ ନାହିଁ। ଆମେ ସିବିଆଇ ପାଇଁ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛୁ। ବିଜେଡି ଆଇନ ଶୃଙ୍ଖଳା କଥା କହିବା ଲଜ୍ଜାଜନକ। ଓଡ଼ିଶାରେ ନବୀନ ସରକାର ନଥିଲା, ପାଣ୍ଡିଆନ ସରକାର ଥିଲା। ପାଣ୍ଡିଆନ ଶାସକ ସାଜିଥିଲେ। ବିଧାୟକ ଏଭଳି ବୟାନ ରଖିଥିବାର ଚିତ୍ର ଦେଖିବାକୁ ମିଳୁଛି।